ଏ ଗୁଡୁଲୁ, ତୁ ଏଠି କଣ କରୁଛୁ ବା? ସେ ଜରି ଫରି ଫୋପାଡ଼ିକିରି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତାମାନେ ଏବେ ସକାଳୁ ମୁଁ ଯାଉଛି ମାଛ ପାଇଁ। ଆଉ ଆଜି ସକାଳୁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକିରି ତ ଏବେ ହେଇଛି ଟାଇମ୍ ହେଇଛି 11:30 ହେଇଛି। ସମସ୍ତେ ଗାଧା ପାଧା କରିସାରିଲେଣି, ଖାଇ ପିଇ ସାରିଲେଣି, ସମସ୍ତେ ପୁରା ରେଡ଼ି। ଆଉ ଘରମଣି ସେପଟେ ଆମର ଗୁଡ଼ିଆ ପାଇଁ ତାଙ୍କର କଟାକଟି କରୁଛନ୍ତି ସବୁ ପରିବା, ତାର ସିଝା ବସିବ। ଇଏ କ'ଣ ବଇଛି? କ୍ଷୀର। ଇଏ କ'ଣ ଉତୁରୁଛି?
ହଁ, ସେ ଉତୁରିବନି। ବୋଲ।
ଆଉ ଗୁଡୁଲୁ, ହେଇ ତା ଚୁଟିଟା ବାନ୍ଧିଦେଲୁ।
ନା।
ଗୁଡୁଲୁ, ମୋ ମାମା ଏବେ ଏତେ ଶାନ୍ତ ହେଇଯାଇଛି ନୁହଁ, ଏବେ ଆଉ ବେଶୀ ଇଏ ନାହିଁ, ଟିକେ ଯାହା ଯେମିତି ସେମିତି ଟିକେ ହେଉଛି, ଟିକେ ଖାଲି ତାକୁ ଧରି ପକେଇଲେ ସଇଲା। ତ ମୁଁ ଯାଉଛି ଆଣିକି ଆସିବି ମାଛ, ହେଲା। ତ ସେମାନେ ବାହାରିଲେ ମୁଁ ମାଛ ପାଇଁ। ଆଉ ଆଜି ଖରା ହେଉଛି ଜୋରେ, ମାନେ ଜୋରେ ମାନେ କ'ଣ ଶୀତ ଦିନିଆ ଖରା ହେଉଛି, ଖରା ଦିନିଆ ଖରା ନୁହେଁ। ଭଲ ଲାଗୁଛି ଟିକେ ଖରା ହେଉଛି ଦିନ ବେଳା, ଆଉ ସନ୍ଧ୍ୟାବେଳକୁ ବଢ଼ିଆ ମସ୍ତ ପବନ ଦେଉଛି। ଆଉ ଏଠି ଆମ ସୋସାଇଟିରେ ଯଦି ନୂଆ ଗାଡ଼ି କିଣିବେ ଏମିତି ରଖିବେ ପୁରା ଖତ ହେଇଯିବ। ଆଉ ମୁଁ ଭାବୁଥିଲି ଗୋଟେ ସ୍କୁଟି କିଣିବି ବୋଲି, ମୁଁ କହିଲି ଏ ସୋସାଇଟିରେ ମାନେ ଯେତିକି ଦିନ ରହିବାର ଅଛି ଏ ସୋସାଇଟିରେ କିଣିବାର ନାହିଁ, କାରଣ ଛାଇ ତଳେ ଗାଡ଼ି ରହିଲେ ମେଣ୍ଟେନ୍ ରହିବ, ଟିକେ ଭଲ ରହିବ। ନୂଆ ଗାଡ଼ି ଲକ୍ଷେ ଟଙ୍କାର ଗାଡ଼ି କିଣିକିରି ଏମିତି ପକେଇକି ରଖିବ, ଦେଖିଲେ ବର୍ଷା ଖରା ସବୁ ଖାଇବ। ତ ଏଠି ମାଛ ପାଇଁ ଆସିଥିଲି, ଆଉ ଦେଖିପାରୁଥିବେ ତ ସବୁ ମାଛ ଅଛି ଏଠି। ବଟ୍ ମୁଁ ରୋହୁ ନେଲି ଆଜି, ଘରେ ରୋହୁ ଟିକେ କରିବା, ରୋହି ମାଛ କରିବା। ତ ରୋହି ବି ଅଛି, ଭାକୁର ବି ଅଛି, ବଡ଼ ବଡ଼ ରୋହି ବି ଅଛି। ଇଏ ଯେଉଁ ଗୋଟେ ରୋହି ଦେଖାଯାଉଛି ପିଙ୍କ କଲର୍, ଗୋଟେ ରୋହି ଦେଖାଯାଉଛି କଳା। ଏଇଟା ବୋଧେ ମୋତେ ଲାଗୁଛି ଚାଇନା ରୋହି ହେଇଥିବ। ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଏଠି ଆଭେଲେବୁଲ୍, ଇଲିଶି ବି ଅଛି। ଗାଡିଲୁ, ଏ ଗାଡିଲୁ ଧନ ଖାଇବି କିଲି କଣ କରୁଛନ୍ତି ବା? ଖେଳ ଚାଲିଛି ଏଠି। ମାମା, ମାମା, ତମର ଯୋଉ ମଲ୍ଲି ଫୁଲିଆ ଯୋଉ ବେନିଟା ହେଇଛି ଏଠି, ଯୋଉ ଉପରେ ନଡ଼ିଆ ଗଛ ହେଇଛି, ତାକୁ ଆମେ ଦିନକୁ କେତେଥର ପାଣି ଦେବାକୁ ପଡ଼ିବ ଆମକୁ? ଏ ବୋପାଲୁ ଧନ ଦେଇକି ଲାଇନ କରିଦେଲା, ପଳେଇ ଆଇଲା।
ତା ବଡିରେ ଲାଇନ କଣ?
କି କଳା ଆଜି ଲଗେଇ ଆଣିଛି ଦେଖିଲ। ହଁ ବାଉଲ ଗାଡୁଲୁ, ଇଏ କି କଲା ବା? ତାକୁ ବୋଳି ବାଳିକିରି କଣ କଲଣି ବା? ଦେବା ଅଙ୍କଲ ଫ୍ରକଟା କିନ୍ତୁ ମୋ ଝିଅ ପିନ୍ଧୁଛି।
ମୁଁ ତମକୁ ସେଦିନ ଯୋଉ ଦେବା ଫୋନ କରିକି ପଚାରିଥିଲି ଟିକେ କୋଉଠି ମିଳୁଛି, ମୁଁ ଆଉ ଦି ଚାରି ଖଣ୍ଡ ଏମିତି ନେବି। ତାକୁ ମାନୁଛି ଆକ୍ଚୁଆଲି ହାତ କଟିଂଟା ମାନେ ଏମିତି ଅଛି ତ ଦେବା କହିଲେ ମୁଁ ଆଣିବି ଝିଅ ପାଇଁ ଦି ଚାରି ଖଣ୍ଡ।
ଦେବାକୁ ପଚାରିଲେ ହବ, ଇଏ ଗଲା ଏଥର। ଗାଡୁଲୁ, ଏଇ ଡ୍ରେସ୍ ଆଣିବା ଆମେ, ଏଇ ଡ୍ରେସ୍ ଆଣିବା।
ହଁ ଟି। ହାଇ ହାଇ
ଆରେ ହେଇରେ, ସିଏ ଅନଉଛି ସେଠି ଯୋଉ ଲାଇଟ୍ ଜଳୁଛି।
ଆଇଲେ ତୁ ମୋର ଓମିଶା ଢାମୁଛୁ।
ଏ ଗାଡୁଲୁ ମାମା,
ଏଇଠି ବସ।
ଏଠି ବଇତ ଆମେ ଖାଇଦବୁ, ଆମକୁ ଭୋକ ହେଲାଣି ଜୋରେ।
ଯଦି କୁଆଡେ ଯାଇଥିବୁ ଓମିଶା କାହା ସାଙ୍ଗରେ ପୁଣି ଦେଖ।
ଏ ବୋଉଲ, କୁଆଡେ ଯିବ ମୋ ଝିଅ କାହା ସାଙ୍ଗରେ? ଗାଡୁଲୁ, ସେ ଲାଗିଲା ତ ସେ ଲାଇଟର ନିଶା, ଆଉ ଆଇଲା ତ ମହମବତୀ ଆଇଲା, ମାଙ୍କଡ଼ ଆଇଲା, ଯାହା କରିବା କଥା କର।
ଯା। ଆହୁରି ଏଇନା ଆସିବ ନା, ରୁହ ଦେଖିବ ମୋର ଭେରାଇଟି ଜିନିଷ।
ତାଟିଆ, କଂସା, ବାସନ, ଚାମଚ। ମାମା, ବଢିଆ ପବନ ଆଜି ଦଉଛି ଘରେ ନୁହଁ? ପୁରା ମସ୍ତ ପୁରା ପବନ ଦଉଛି। ମୁଁ ସକାଳେ ଟିକେ ଗଛରେ ପାଣି ଦେଇଥିଲି, ବଢିଆ ପବନ, ମାନେ ଗଛଟା ପୁରା ବଢିଆ ସେ ପୁରା ଖେଳୁଛି, ବଢିଆ ଲାଗୁଛି। ଏଇ ଗଛଟା ମରିଗଲା, ଗାଁରୁ ଆସିଲେ ଏ ଗଛଟା ଲଗେଇବା, ଆଉ ଗୋଟେ ନୂଆ ଗଛ ଲଗେଇବା ହବ। ଗାଡିରୁ ଦେଖେ ନାକେରା, ତୁ ଖାଇବୁନୁ ମାଛ, ଖାଇବୁନୁ, ଦେଖେ ଆମେ ଖାଉଛୁ ମାଛ। ଘରମଣି ଆମର ଏଠି ଆଣିକିରି ଏ ବୋଉଲୋ, ସେ ତାଟିଆ ମାଛ କଷା ଫୋପାଡ଼ିଲା ଲୋ। ମାଛଟା ଦେଖନ୍ତୁ, ଓଫ, ଦହି ଫହି ଦିଆ ହେଇକିରି ରୋହି ମାଛଟା ପୁରା ଗୋଟେ ପୁରା ଇଂଲିଶ ମାଛ ତରକାରୀଟା ହେଇଛି ଆଜି। ତରକାରୀଟା ପୁରା ଏକ ନମ୍ବର ହେଇଛି। ରାତିକା ମାଛ ରଖିନଟି?
ଆଉ ରାତି ତଡ଼କା ହବ ଟି।
ହଁ, ତାମାନେ ଏଠି ମାଛଟା ନେଇଯାଇଛି ମୁଁ ନା, ମାଛ ତରକାରୀ ପୁରା ଲଙ୍କାଟା ଗୋଟେ ଚକଟୁଛି, ପୁରା ହାପୁଡ଼ା ହେଇ ଖିଆ ହବ। ଝୋଳଟା ତ ପୁରା ମସ୍ତ ଦେଖାଯାଉଛି ପୁରା ଲୁକ୍ରୁ। ମତେ ଆକ୍ଚୁଆଲି ଏମିତିଆ ଝୋଳ ଭଲ ଲାଗେ, ମତେ ସୋରିଷ ଝୋଳ ଏତେ ଖାସ୍ ଲାଗେନି। ସୋରିଷ ଝୋଳ ଭଲ ଲାଗେ ଯେ ହୋଟେଲରେ ଯୋଉ ସୋରିଷ ଝୋଳ ସେଇଟା ଟିକେ ଭଲ ଲାଗେ, ସେ ଗୋଟେ ବାଗେରେ ଗୋଟେ କରନ୍ତି, ସେ ଅଧିକା କ୍ୱାଣ୍ଟିଟିରେ ହେଲେ, ଘରେ ହେଲେ ଏତେ ବାଗ ଲାଗେନି ମତେ।
ତ ସାଙ୍ଗମାନେ, ଯୋଉ ଭଳିଆ ପବନ ଏଠି ହଉଛି, ତା ସାଙ୍ଗରେ ଗରମା ଗରମ ମାଛ ତରକାରୀ ଭାତ, ଲାଗୁଛି ଯେମିତି ଗାଁରେ ବସିକି ସେ କୋଉ ଗୋଟେ ଗମାରେ ବସିକିରି ଖାଉଥିବ, ପବନଟା ପାସ୍ କରୁଥିବ, ପୁରା ସେଇଭଳିଆ ଲାଗୁଛି। ଇଏ ତ ଆମର ଗମା ଭଳିଆ ହେଇଛି। ଏପଟ ଯୋଉ ଇଏଟା ଖୋଲିଦେଲେ, ୱିଣ୍ଡୋଟା ଖୋଲିଦେଲେ, ସେପଟେ କୋଉ ଗୋଟେ ବେଡରୁମର ୱିଣ୍ଡୋଟା ଖୋଲିଦେଲେ ପବନ ପୁରା ପାସ୍ କରୁଛି। ଆଉ
କେତେଜଣ ହେଇଯିବ ଆମର।
ଚାଲନ୍ତୁ ଖାଇବା। ଭାତ ତ ପୁରା ମଲ୍ଲିଫୁଲ ଭାତ ହେଇଛି। ଆଉ ସାଙ୍ଗରେ ଏଇ ଝୋଳଟା ମୁଁ କହୁଥିଲି, ମାଛଟା ବି ପୁରା ଏକ ନମ୍ବର ମାଛ। କାଟିଲା ବେଳେ ପୁରା ବ୍ଲଡ଼ ବାହାରୁଥିଲା। ଇଏ ପୁରା ରୋହି ମାଛର ଟେଷ୍ଟଟା ଦଉଛି ନୁହଁ, ପୁରା ଏ କ୍ଲାସ୍। ତାମାନେ ଏବେ ଆମେ ଯାଉଛୁ ତଳକୁ ସନ୍ଧ୍ୟାରେ ବୁଲିବା ପାଇଁ, ଗୁଡୁଲୁକୁ ଧରି।
ହୁଁ।
ଗୁଡୁଲୁ ଯାଉଛି ବୁଲିବା ପାଇଁ। ଚାଲ ଯିବା, ତଳେ ଯିବା, ଟିକେ ପବନ ଖାଇକିରି ଚାଲିକିରି ଆସିବା। ତମେ ବି ଟିକେ ଚାଲିଦବ ହେଲା, ନୁହଁ? ତମେ ଯୋଉ ଚାଲିବ ଆମେ ଜାଣିଛୁ। ଚାଲ। ଦେଖିଲ କେତେ ପିଲା ଖେଳୁଛନ୍ତି ତଳେ। ମାମା, ତୋରି ଭଳିଆ ଛୋଟିଆ ଛୋଟିଆ ପିଲା। ଏ ଦେଖିଲୁ। ଚାଲ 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 ଚାଲ। ତୁ ଟିକେ ଧ, ମୁଁ ଟିକେ ଧରିକି ଚାଲିବି ହେଲା। ସାମାନେ, ଆମେ ସୋସାଇଟିରେ ପୁରା ଚାଲି ଚାଲିକି ଆସିକିନା ଏବେ ଆସିଛୁ ବାହାରକୁ ଚାଲିବା ପାଇଁ, ରୋଡ଼ ଉପରକୁ, ପୁରା ହାଉରି ସିଟି ଯୋଉ ରୋଡ଼। ଏ ଗାଡୁଲ ହେଇଛନ୍ତି ବାହାରକୁ ବୁଲିବାକୁ। ମୁଁ କ'ଣ କରିବି, ଆମେ କ'ଣ କରିବୁ? ଏ ଛୁନ୍ଦଲିଆ ଝିଅଟା ଆମର ବୁଲିବାକୁ ଆଇଛି।
ପାଉଲୁ।
ତା ମା ଧରିଥିଲା, ସେଠୁ ମୋତେ ଦେଇଦେଲା ଏବେ ଧରିବାକୁ। ଆଉ ମୋତେ ଭଲ ଲାଗୁଛି କ'ଣ ନା ଟିକେ ଲୋଡ଼ ହେଇକିରି ଟିକେ ଧରିକିରି ଚାଲିଲେ ଆମକୁ ଆକ୍ଚୁଆଲି ଲୋଡ଼ ପଡ଼ିବ, ଝାଳ ବାହାରିବ ଦେହରୁ। ଅଳ୍ପ ବାଟ ଚାଲିକି ବି ପରିଶ୍ରମ ଲାଗିବ, ନୁହଁ ଗୁଡୁଲୁ? ତମେ ଯେମିତି ଚାଲୁଛ। କ'ଣ କହୁଛି ଟି? ହଁ,
ଆମେ ତମ କଥା କିଛି ବୁଝିପାରୁନୁ।
କ'ଣ କହୁଛ? ତେଲୁଗୁ ନା ବଙ୍ଗଳା? କ'ଣ କହୁଛ ଧନ? କହିଲ ଟିକେ, କ'ଣ ତମେ କହୁଛ କୁହ ଟିକେ। ତ ଚାଲନ୍ତୁ, ଶୀତ ଦିନ ତ ପଡ଼ିଲାଣି, ଅକ୍ଟୋବର ମାସ ହେଲାଣି, ଶୀତ ହେଲାଣି, ତ ମଜା ଲାଗୁଛି ନୁହଁ? ଭଲ ଲାଗୁନି? ପବନ ହଉଛି, ଥଣ୍ଡା ଥଣ୍ଡା ପାଗ ବି ଦେଇଛି, ତ ଚାଲିଲେ ବି ବେଶୀ ଦେହରୁ ଝାଳ ବି ବାହାରୁନି। ତ ଚାଲନ୍ତୁ ଯିବା, ବୁଲିକିରି ଘରକୁ ଯିବା। ଆଉ ଏବେ ଆସିକିରି ଏଠି ସୁନ୍ଦର ତରକାରୀ ଖାଇବା ଚାଲିଛି। ଝିଅ ବାହାରକୁ ଯାଇଛି, ତାକୁ ମୋ ଝିଅକୁ ଟିକେ ଭୋକ ଲାଗିଲା, ଏଠି ଟିକେ ନାକୁ ଭୋକ ଲାଗିଛି।
ନା, ଆମକୁ ସବୁବେଳେ ଭୋକ ଲାଗେ।
ଖାଅ। ହଁ, ଖାଇସାରିଲେ ଆମେ ଦେଖା ହେବା, କଥା ହେବା ଆମେ।
ଖାଇକିରି ତ ମୋ ଝିଅ ଯାହା କରୁଛି ଆଶ୍ଚର୍ଯ୍ୟ।
ହେ ମୋଜା ଖୋଲା ହେଇ କୋଉଠି ଥୁଆ ହେଇ ଦେଖିଲ? ଏ ମା ଝିଅ ଜାଣିଲ ଯାହା କରୁଛ। ହଁ, ମୋ ଝିଅ ଖାଉଛି, ତମେ ଖାଉନ। ଇଏ ଖାଇ ଖାଇକି ସେଇ ଟିକେ ଅନେଇବୁ, ଆମେ ଟିକେ ଖାଇବୁ। ମୋ ଧନ ଇଟିକିଲି ମିଟିକିଲି ଖେଳୁଛି।
ଏବେ ବାଜଇ ହୀରା ଗୋଟିକ ଖେଳିଆନି, ଗୋଟିକ ହାତରେ କଣ କୋଟିଏ ଜିରା, ମୋର ତ ସେତିକି ମନେ ନାହିଁ।
ଗୋଟିକ ହାତରେ କୋଟିଏ ଜିରା।
କଣ ମାମା ଦେଖ, ଇଟିକିଲି ମିଟିକିଲି, ମାମା ଏ ଦେଖ ଦେଖ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ।
ତୁମର ଆମର।
ଦେଖ, ତୁମର ଆଉ ଆମର ନାଲି ପାଇଁଚ, ନାଲି pay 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 pay. Omisha, ନାଲି pay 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 pay. ହଁ
ଇଏ କି ହସବା?
ଓମିଶା, ନାଲି pay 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 pay, ନାଲି pay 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 pay, ନାଲି ପେ ପେ ବାଜଇ କଣ ହୀରା। ହଁ ଓମିଶା, ଧିକି ତାକଡ଼ ଧିକି ତାକଡ଼ ଧିକି ତାକଡ଼ ଧିକି ତାକଡ଼, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ। ନୁହଁ?
ଫୁଟୁନି।
ତମର ଆମର ନାଲି ପାଇଁଚ ହବନି ମାମା? ତମର ଆମର ନାଲି ପାଇଁଚ ହବନି? ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି pay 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 pay, ନାଲି pay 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 pay, ନାଲି pay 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 pay, ନାଲି pay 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 pay, ନାଲି pay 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 pay, ନାଲି pay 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 pay. ଦେଖ ମିଶା, କୋଉ ଯାଏ ଯାଉଛି।
ଏ ଗୁଡୁଲୁ, ତୁ ଏଠି କଣ କରୁଛୁ ବା? ସେ ଜରି ଫରି ଫୋପାଡ଼ିକିରି ସିଏ କଣ ସେ ପନିକି ଭିଡୁଛି?
ହଁ।
ତୁ ଏମିତି ବାଡ଼ୁନୁ। ସେଠି ମା ବସିକି ତାର ଚାଲିଛି ପିଆଜ କଟାକଟି, ଝିଅକୁ ଏଠି ବସେଇ ନେଇଛି, ଇଏ ବସିକି ଏଠି କଳା କାରନାମା କରୁଛି।
ସେମିତି ହଉ ପଛେ ଖେଳ, ମୁଁ ଏମିତି ରୋଷେଇ କରିବି।
ନଜର ରଖୁଥା ତାକୁ, କେତେବେଳେ ଭିଡ଼ି ଆଣିବ ତାକୁ। ତାର କଣ କମ ବଳ?
ପନିକି ଘୋଷାଡ଼ି ପାରିବନି।
ଘୋଷାଡ଼ି ପାରିବନି ସେ। ସେଠୁ ହୋଟେଲରେ କୋଉ ଭଳିଆ ଲୁହା ଚାମଚ ଷ୍ଟାଣ୍ଡକୁ ଭିଡ଼ିକିରି ଆଣିକିରି ସେ ଚାମଚ ଷ୍ଟାଣ୍ଡ ସହ ପାଟିରେ ପୁରେଇ ଦେଇ, ତୁ କହୁଛୁ ପନି କାଠ ପନିକିଟା ଭିଡ଼ି ପାରିବନି?
ହଁ। ଗୁଡୁଲ, ତୁ ଯଦି ଘୋଷାଡ଼ି ଦବୁ, କାଲି ତତେ ନେଇକିରି ଛାଡ଼ି ଦେଇ ଆସିବି ସେ ସିକ୍ୟୁରିଟି ପାଖରେ।
ବାହାନା ମାମୁ କଣ କହୁଛୁ? ହଁ, ବାଡ଼ାଅ ତାକୁ ସେମିତି।
ସେମିତି ମା ଖେଳ, ମୁଁ ରୋଷେଇବାସ କରିବି।
ହାକୁ ହାକୁ, ମୋ ଧନ କହୁଛି ଟିକେ ହାକୁ।
ଦେଖିଲ ତଡ଼କା ପାଇଁ।
ତଡ଼କା ପାଇଁ କଣ କଟାକଟି ଚାଲିଛି? ହଁ, ରେଡ଼ି। ଆଉ ସବୁ କରିଦେଇଥାଅ, ମୁଁ ତମେ ରୁଟିଟା କରିଦିଅ, ମୁଁ ଆସିବି। ମୋର ଏଡ଼ିଟିଂ ବି ସରିଲାଣି, ଆସିକି କରିବି ଆଉ ହେଲା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।